ଦର୍ଶକ ବନ୍ଧୁ, ଏବେ ଚାଲିଛି ବିବାହର ସିଜିନ୍। ସବୁଠି ବାହାଘରକୁ ନେଇ ବିଭିନ୍ନ ପ୍ରକାର ଆୟୋଜନ ହେଉଛି। କେବଳ ବାହାଘର ନୁହଁ, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଭୋଜି ଭାତର ଆସର ଜମୁଛି। ଦର୍ଶକ ବନ୍ଧୁ, 15 ଜାନୁଆରୀରୁ ଖର ମାସ ସମାପ୍ତ ହୋଇଛି। ଏହା ସହିତ ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଘରେ ଶୁଭ କାର୍ଯ୍ୟ ହେଉଛି। କାହା ଘରେ ବାହାଘର ହେଉଛି ତ କାହା ଘରେ ବ୍ରତଘର ହେଉଛି। ଲୋକମାନେ ବିବାହ ବ୍ରତ ପାଇଁ ପ୍ରସ୍ତୁତି ଆରମ୍ଭ ମଧ୍ୟ କରିଛନ୍ତି। ଯଦି ଆମେ ବିବାହ ବିଷୟରେ କଥା ହେବା, ତେବେ ଅନେକ ଲୋକଙ୍କୁ ବିବାହ ପାଇଁ ନିମନ୍ତ୍ରଣ କରାଯାଇଥାଏ। ବିବାହରେ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଯେଉଁମାନେ ଅତିଥି ଆସନ୍ତି, ସେମାନେ ଖାଦ୍ୟ ଗ୍ରହଣ ମଧ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ, କିଛି ଲୋକ ମଧ୍ୟ ବିବାହକୁ ଆସନ୍ତି ଯାହାଙ୍କୁ ନିମନ୍ତ୍ରଣ କରାଯାଇନଥାଏ। ଅର୍ଥାତ୍ ବିନା ନିମନ୍ତ୍ରଣରେ ମଧ୍ୟ କିଛି ଲୋକେ ଆସିଯାଇଥାନ୍ତି। ଯେହେତୁ ବିଭିନ୍ନ ପ୍ରକାର ବାହାଘର, ବ୍ରତଘର ବିଭିନ୍ନ ମଣ୍ଡପରେ ହୋଇଥାଏ, ତେବେ କିଛି ଲୋକଙ୍କୁ ନିମନ୍ତ୍ରଣ ହୋଇନଥାଏ, କିନ୍ତୁ ସେମାନେ ଖାଦ୍ୟ ଖାଇବା ପାଇଁ ଚାଲି ଆସିଥାନ୍ତି। ବିନା ନିମନ୍ତ୍ରଣରେ ବିବାହ ଭୋଜିକୁ ଖାଇବାକୁ ଆସୁଥିବା ଲୋକଙ୍କ ସଂଖ୍ୟା କିଛି କମ୍ ନୁହଁ। ପ୍ରାୟତଃ ହଷ୍ଟେଲରେ ରହୁଥିବା ପିଲାମାନେ ବିନା ଡାକରାରେ ବିବାହ ଭୋଜିକୁ ଖାଇବାକୁ ଆସନ୍ତି। ଯଦି ଏଭଳି ଖାଇବାକୁ ଯାଉଛନ୍ତି, ତେବେ ଆପଣ ଟିକେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଆପଣଙ୍କୁ ଜେଲ୍ ହୋଇପାରେ। ସୋସିଆଲ ମିଡ଼ିଆ ସାଇଟ୍ ଇନଷ୍ଟାଗ୍ରାମରେ ଆଡ଼ଭୋକେଟ୍ ତ୍ୟାଗୀ ଏ ପ୍ରଶ୍ନର ଉତ୍ତର ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ସେ କହିଛନ୍ତି ଯେ ବିନା ନିମନ୍ତ୍ରଣରେ ବିବାହ ଭୋଜି ଖାଇବାକୁ ଯାଉଥିବା ଲୋକମାନେ ଅପରାଧ କରୁଛନ୍ତି। ଯଦି ଆପଣ ବିନା ନିମନ୍ତ୍ରଣରେ ଖାଇବାକୁ ଯାଉଛନ୍ତି ଏବଂ ଖାଦ୍ୟ ଦେଉଥିବା ବା ବିବାହ ବ୍ରତଘର କରୁଥିବା ମାଲିକ ଆପଣଙ୍କୁ ଧରି ଦେଉଛନ୍ତି, ଅର୍ଥାତ୍ ଆପଣ ଧରା ପଡ଼ୁଛନ୍ତି, ତେବେ ସେମାନଙ୍କୁ ଧାରା 442 ଏବଂ 452 ଅନୁଯାୟୀ 2ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ତେବେ ଆହୁରି ମଧ୍ୟ ସେ କହିଛନ୍ତି ଯେ ବିନା ନିମନ୍ତ୍ରଣରେ ବିବାହକୁ ଯିବା ଏକ ଅପରାଧର ମାମଲା। ଏଭଳି ପରିସ୍ଥିତିରେ ଏ ଦୁଇଟି ବିଭାଗ ଅଧୀନରେ ଦଣ୍ଡ ମିଳିପାରେ। ଓକିଲଙ୍କ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଭିଡ଼ିଓ। ଅନେକ ଲୋକେ ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଜଣେ ଲେଖିଛନ୍ତି ଯେ ଏହାର ଅର୍ଥ କ'ଣ, ପ୍ରତ୍ୟେକ ହଷ୍ଟେଲ ପିଲା ଜେଲକୁ ଯିବେ? ଆଉ ଜଣେ କମେଣ୍ଟ ଲେଖିଛନ୍ତି, ଭାରତରେ ନିମନ୍ତ୍ରିତ ଅତିଥିମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଏ। ଜଣେ ମନ୍ତବ୍ୟ ଦେଇଛନ୍ତି, ଭଲ ହେଲା ସେ ଭିଡ଼ିଓ ଦେଖିଦେଲେ, ସେ ଆଗକୁ କେବେ ଏପରି କରିବେ ନାହିଁ। ଅର୍ଥାତ୍ ଆମ ଭିତରୁ ମଧ୍ୟ ଅନେକ ଲୋକେ ଅଛନ୍ତି ଯେଉଁମାନେ କି ବିନା ନିମନ୍ତ୍ରଣରେ ମଧ୍ୟ ବିଭିନ୍ନ ପ୍ରକାର ବିବାହଘର ଏବଂ ବ୍ରତଘର ହେଉଥିବା ମଣ୍ଡପକୁ ଯାଆନ୍ତି ଏବଂ ଆରାମସେ ଖାଇକି ଫେରିଥାନ୍ତି। କିନ୍ତୁ ଆପଣ ଯଦି ତାହା କରୁଛନ୍ତି, ଅର୍ଥାତ୍ ଆପଣ ବିନା ନିମନ୍ତ୍ରଣରେ ଖାଇବାକୁ ଯାଇଛନ୍ତି ଏବଂ ଆପଣ ଧରା ପଡ଼ୁଛନ୍ତି, ତେବେ ଆପଣଙ୍କୁ 2ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରିବ, ଯାହା ଧାରା ରହିଛି 442 ଏବଂ 452 ଅନୁଯାୟୀ ଆପଣଙ୍କୁ ଏ ଦଣ୍ଡ ବା ଏ ଜେଲ୍ ଦଣ୍ଡ ଆପଣଙ୍କୁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।